ମାଇ ଏଞ୍ଜେଲ ହେଲ୍ଥ କେୟାର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ UTI ବିଷୟରେ, ମିନ୍ସ ୟୁରିନାରୀ ଟ୍ରାକ୍ଟ ଇନଫେକ୍ସନ୍ ବିଷୟରେ ଜାଣିବା। ଏହି ଭିଡ଼ିଓରେ ୟୁରିନାରୀ ଟ୍ରାକ୍ଟ ଇନଫେକ୍ସନରେ କ'ଣ କ'ଣ ସିମ୍ପଟମ୍ ରହିଥାଏ ବା କ'ଣ କ'ଣ ଲକ୍ଷଣ ରହିଥାଏ, ତାହା ବିଷୟରେ ଡିଟେଲ୍ସ କୁହାଯାଇଛି। ସେଥିପାଇଁ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ସାଧାରଣତଃ ପୁରୁଷ ଅପେକ୍ଷା ସ୍ତ୍ରୀମାନଙ୍କୁ UTI ଅଧିକ ହେବାର ଦେଖାଯାଏ। ୟୁରିନାରୀ ଟ୍ରାକ୍ଟ ଇନଫେକ୍ସନ୍ ଫିମେଲମାନଙ୍କୁ ବେଶୀ ହୁଏ ଇନ୍ କମ୍ପାରିଜନ୍ ଟୁ ମେଲ୍। ତ ଯଦି ଆପଣ କିମ୍ବା ଆପଣଙ୍କର ରିଲେଟିଭରେ ୟୁରିନାରୀ ଟ୍ରାକ୍ଟ ଇନଫେକ୍ସନ୍ ବା UTI ରୋଗରେ କିଏ ପୀଡ଼ିତ ଅଛନ୍ତି, ୟୁରିନାରୀ ଇନଫେକ୍ସନ୍ ରୋଗରେ ହଇରାଣ ହେଉଛନ୍ତି ଏବଂ ବହୁତ ଦିନ ହୋଇଗଲାଣି ୟୁରିନାରୀ ଟ୍ରାକ୍ଟ ଇନଫେକ୍ସନ୍ର ସେଇ ରୋଗ ଠିକ୍ ହୋଇପାରୁନି, ତେବେ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ ନିଶ୍ଚୟ କଲ୍ କରନ୍ତୁ। 100% ଆୟୁର୍ବେଦିକ ମେଡିସିନ ସହ 100% sure shot result. Urinary tract infection ସାଧାରଣତଃ ୟୁରିନାରୀ ଟ୍ରାକ୍ଟ ସିଷ୍ଟମର କିଡନୀ, ୟୁରିଟେର୍ସ, ବ୍ଲାଡର, ୟୁରେଥ୍ରା ଏଇ ଭିତରେ ଦେଖାଯାଇଥାଏ। Generally lower tract urinary infection ଅଧିକ ଦେଖାଯାଇଥାଏ, ଯାହାକି ୟୁରେଥ୍ରା ଓ ବ୍ଲାଡରରେ। Upper urinary tract infection kidney ଓ ୟୁରେଟର୍ସରେ ଦେଖାଯାଇଥାଏ। ୟୁରିନାରୀ ଟ୍ରାକ୍ଟ ଇନଫେକ୍ସନରେ କ'ଣ କ'ଣ ଲକ୍ଷଣ ଦେଖାଯାଇଥାଏ, ତାହା ଡିଟେଲ୍ସ ଜାଣିବା ପୂର୍ବରୁ ଯଦି ଆପଣ ଏହି ଚ୍ୟାନେଲରେ ନୂଆ, ତେବେ ମାଇ ଏଞ୍ଜେଲ ହେଲ୍ଥ କେୟାର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ, ବେଲ୍ ବଟନ୍ ଅନ୍ କରନ୍ତୁ health, Ayurveda, home remedies related video ଆପଣଙ୍କର ୟୁଟ୍ୟୁବର ଇନବକ୍ସରେ ପାଇବା ପାଇଁ। ନମ୍ବର 1, ବର୍ଣ୍ଣିଂ ୟୁରିନେସନ୍, ପରିସ୍ରା ଜଳାପୋଡ଼ା ହେବା। ପରିସ୍ରା ବସିବା ସମୟରେ ୟୁରିନ୍ ବର୍ଣ୍ଣିଂ ବା ପରିସ୍ରା ଜଳାପୋଡ଼ା ହେବା ୟୁରିନାରୀ ଟ୍ରାକ୍ଟରେ ଇନଫେକ୍ସନ୍ ହେବାର ଏକ ଲକ୍ଷଣ। ପ୍ରାୟତଃ ସକାଳର ପରିସ୍ରା ବସି ସାରିବା ପରେ କିମ୍ବା ଖାଇବା ପରେ ଯେଉଁ ପରିସ୍ରା ଲାଗିବ ସେହି ସମୟରେ, ଅର୍ ବେଶୀ ସମୟ ଖାଲି ପେଟ ରହିଗଲେ, ଏହି ସବୁ ସମୟରେ ଯଦି ପରିସ୍ରା ଜଳାପୋଡ଼ାର ପ୍ରୋବ୍ଲେମ ରହୁଛି, ଏପରିକି ଅନ୍ୟ ସମୟରେ ମଧ୍ୟ ୟୁରିନ୍ ବର୍ଣ୍ଣିଂର କମ୍ପ୍ଲେନ୍ ରହୁଛି ବା ପରିସ୍ରା ଜଳାପୋଡ଼ା ହେବାର ଲକ୍ଷଣ ଦେଖାଯାଉଛି, ତେବେ ସେମାନେ ୟୁରିନାରୀ ଟ୍ରାକ୍ଟ ଇନଫେକ୍ସନରେ ପୀଡ଼ିତ ଅଛନ୍ତି। ଏବଂ ଏହିପରି ୟୁରିନ୍ ବର୍ଣ୍ଣିଂ ସେନ୍ସେସନ୍ ବା ପରିସ୍ରା ଜଳାପୋଡ଼ାର ଲକ୍ଷଣ ୟୁରିନାରୀ ଟ୍ରାକ୍ଟ ଇନଫେକ୍ସନ୍ ହୋଇପାରେ। ସେଥିଯୋଗୁଁ ୟୁରିନାରୀ ଟ୍ରାକ୍ଟ ଇନଫେକ୍ସନକୁ ଡିଲେ ନ କରି ଏହାର ଟ୍ରିଟମେଣ୍ଟ କରାନ୍ତୁ। Number 2, increased frequency of urination without passing much urine. ବାର ବାର ପରିସ୍ରା ହେବା କିନ୍ତୁ ପରିସ୍ରା କମ୍ ହେବା। ଯଦି ଆପଣଙ୍କୁ ପରିସ୍ରା ବାର ବାର ହେଉଛି ବଟ୍ ପରିସ୍ରାର କ୍ୱାଣ୍ଟିଟି କମ୍ ରହୁଛି, ତେବେ ସେଥିରେ ୟୁରିନାରୀ ଟ୍ରାକ୍ଟରେ, ସ୍ପେସିଆଲି କିଡନୀରେ ପ୍ରୋବ୍ଲେମ ରହିଛି ବୋଲି ଜଣାପଡ଼େ। ଏପରିକି ପରିସ୍ରା କମ୍ ହୋଇ ଲୋୟର ଆବଡୋମେନ୍ ବା ତଳିପେଟ ଯନ୍ତ୍ରଣାର ଲକ୍ଷଣ ଦେଖାଯାଇଥାଏ। କିଛି କେସ୍ରେ ପେଟର ସାଇଡ୍ ମଧ୍ୟ ପେନ୍ ହୋଇଥାଏ। ତା ସହିତ ବ୍ୟାକ୍ ପେନ୍ ବା ଅଣ୍ଟା ଯନ୍ତ୍ରଣା ହେବାର ଲକ୍ଷଣ ମଧ୍ୟ ଦେଖାଯାଇଥାଏ ଯଦି ଆପଣଙ୍କର ୟୁରିନାରୀ ଟ୍ରାକ୍ଟ ଇନଫେକ୍ସନ୍ ରହିଛି। Number 3, increased urgency of urination ବା ପରିସ୍ରା ହଠାତ୍ ହେବା। ପରିସ୍ରା ହଠାତ୍ ଲାଗିବା, ଅର୍ଜେଣ୍ଟ ୟୁରିନ୍ର ଫିଲ୍ ହେବା, ତା ସହିତ ପରିସ୍ରା ଲାଗିବା କ୍ଷଣି କଣ୍ଟ୍ରୋଲ ନ କରିପାରିବା, ଏହିପରି ଲକ୍ଷଣ ଦେଖାଗଲେ ତାହା ୟୁରିନାରୀ ଟ୍ରାକ୍ଟ ଇନଫେକ୍ସନ୍ ହୋଇଥାଇପାରେ। କିଛି ପେସେଣ୍ଟ କେସ୍ରେ ପରିସ୍ରା ଭାବିବା କ୍ଷଣି ହୋଇଯାଇଥାଏ, ଏପରିକି ସଙ୍ଗେ ସଙ୍ଗେ ମଧ୍ୟ ପରିସ୍ରା ଲାଗିଥାଏ ବା ହୋଇଯାଇଥାଏ ମଧ୍ୟ। ଏହି ସବୁ ଲକ୍ଷଣ ଡାଇବେଟିସ୍, ପ୍ରୋଷ୍ଟେଟ୍ ପ୍ରୋବ୍ଲେମରେ ମଧ୍ୟ ହୋଇପାରେ, ବଟ୍ ୟୁରିନାରୀ ଟ୍ରାକ୍ଟ ଇନଫେକ୍ସନରେ ଏହିପରି ଲକ୍ଷଣ ଦେଖାଯିବା ସ୍ୱାଭାବିକ ଅଟେ। Number 4, cloudy, dark, bloody with strong odour urine. ପରିସ୍ରା ଧୂସୁରିଆ ରଙ୍ଗ ଦେଖାଯିବା ବା ପରିସ୍ରାର ରଙ୍ଗ ଚେଞ୍ଜ ହୋଇଯିବା, ତା ସହିତ ପରିସ୍ରା ଦୁର୍ଗନ୍ଧ ହେବା, ଏହିସବୁ ଲକ୍ଷଣ ୟୁରିନାରୀ ଟ୍ରାକ୍ଟ ଇନଫେକ୍ସନର ହୋଇପାରେ। ଯଦି ଆପଣଙ୍କର ପରିସ୍ରାର କଲର ଚେଞ୍ଜ ହେଉଛି, ପରିସ୍ରା ଦେଖିବା ପାଇଁ କ୍ଲାଉଡି ବା ଧୂସୁରିଆ ଦେଖାଯାଉଛି, ଏପରିକି କିଛି କେସ୍ରେ ରେଡ୍ କଲର ୟୁରିନ୍ର ଲକ୍ଷଣ ମଧ୍ୟ ଦେଖାଯାଇଥାଏ, ତା ସହିତ ପରିସ୍ରା ଅତ୍ୟଧିକ ଫେଣ ହେଉଛି ବା ୟୁରିନ୍ରେ ଏକ୍ସେସ୍ ବବଲ୍ସ ଦେଖାଯାଉଛି, ଏହିସବୁ ଲକ୍ଷଣ ୟୁରିନାରୀ ଟ୍ରାକ୍ଟରେ ଇନଫେକ୍ସନ୍ ହେବାର ଏକ ମୁଖ୍ୟ କାରଣ। ତା ସହ ୟୁରିନ୍ ଏକ୍ସେସ୍ ବ୍ୟାଡ୍ ସ୍ମେଲ୍ ହେବା ବା ଅତ୍ୟନ୍ତ ପରିସ୍ରା ଦୁର୍ଗନ୍ଧ ହେବା ମଧ୍ୟ ୟୁରିନାରୀ ଟ୍ରାକ୍ଟ ଇନଫେକ୍ସନ୍ ହୋଇପାରେ। UTI ହେବା ଦ୍ୱାରା ୟୁରିନ୍ର କଲର ଚେଞ୍ଜ ହେବା ସ୍ୱାଭାବିକ।
ୟୁରିନରେ କିଛି ବି କଲର ଯଦି ଚେଞ୍ଜ ହେଉଛି, ତା ସହିତ ବେଶୀ ଦିନ ଧରି ୟୁରିନରେ ବବଲ୍ସ ବା ଫେଣ ହେବାର କମ୍ପ୍ଲେନ ରହିଛି, ତେବେ ଶୀଘ୍ର ତାର ଟ୍ରିଟମେଣ୍ଟ କରନ୍ତୁ। ହଁ, ମନେ ରଖନ୍ତୁ, କିଛି ମେଡିସିନ ଖାଇବା ଦ୍ୱାରା ମଧ୍ୟ ୟୁରିନରେ କଲର ଚେଞ୍ଜ ହୋଇଥାଏ। ତ ଯଦି ସେପରି କିଛି ମେଡିସିନ ନେଉଛନ୍ତି, ତେବେ ସେଥି ଯୋଗୁଁ କଲର ଚେଞ୍ଜ ହେଉଛି ତ ପ୍ରୋବ୍ଲେମ କିଛି ନାହିଁ। ଅଦରୱାଇଜ ୱିଥାଉଟ୍ ଏନି ମେଡିସିନରେ ଆପଣଙ୍କର ୟୁରିନର କଲର ଯଦି ଚେଞ୍ଜ ହେଉଛି, ତେବେ ତାହା ଟେନସନର କାରଣ ଏବଂ ତେବେ ସେହି ୟୁରିନାରୀ ଟ୍ରାକ୍ଟ ଇନଫେକ୍ସନର ଏକ ଲକ୍ଷଣ ମଧ୍ୟ ହୋଇଥାଇପାରେ। Number 5, feeling tired or shaky। ହାଲିଆ ହେବା ଓ ଦେହ ଥରିବା। ପରିସ୍ରା ବସିବା ସମୟରେ ଦେହ ଥରିବା, ଏହିପରି ଏକ ଲକ୍ଷଣ ଆପଣଙ୍କୁ କେବେ ନା କେବେ ଲାଇଫରେ ନିଶ୍ଚୟ ଫିଲ୍ କରିଥିବେ। ପରିସ୍ରା ବସିବା ଟାଇମରେ ହଉ କିମ୍ବା ପରିସ୍ରା ବସି ସାରିଲା ପରେ ଦେହ ଥରିବା ବା ବଡି ସେକ୍ ହେବା, ଏହା ପ୍ରାୟ କମନ। କିନ୍ତୁ ଯଦି ଏହା ଡେଲି ପ୍ରୋବ୍ଲେମ ରହୁଛି, ତେବେ ତାହା ୟୁରିନାରୀ ଟ୍ରାକ୍ଟ ଇନଫେକ୍ସନର ପ୍ରୋବ୍ଲେମ ହୋଇଥାଇପାରେ। ତା ସହ ପରିସ୍ରାରେ ଆଲବୁମିନ୍, ପ୍ରୋଟିନ୍ ପାସ୍ ହେବା ଦ୍ୱାରା ଶରୀର ହାଲିଆ ଅନୁଭବ ହୋଇଥାଏ। ଏପରିକି ୟୁରିନାରୀ ଟ୍ରାକ୍ଟ ଇନଫେକ୍ସନରେ ରୋଗୀ ହାଲିଆ ହେବାର ପ୍ରାୟତଃ ଦେଖାଯାଇଥାଏ। ସକାଳ ପରିସ୍ରା ହେବା ପରେ ଶରୀର ୱିକନେସ୍ ଯଦି ହେଇଯାଉଛି ବା ଶରୀର ଦୁର୍ବଳ ଯଦି ଅନୁଭବ କରୁଛି, ତେବେ ତାହା ୟୁରିନାରୀ ଟ୍ରାକ୍ଟ ଇନଫେକ୍ସନର ମଧ୍ୟ ଲକ୍ଷଣ ହୋଇଥାଇପାରେ। Number 6, fever and body pain। ଜ୍ୱର ହେବା ଓ ଶରୀର ଯନ୍ତ୍ରଣା ହେବା। ଯଦି ବାର ବାର ଜ୍ୱର ହେଉଛି, କିଛି ଦିନ ଜ୍ୱର ଭଲ ହୋଇ ପୁଣି ରିଟର୍ନ ଫିଭର ଆସୁଛି ବା ପୁଣି ଥରେ ଜ୍ୱର ହେଉଛି, ତେବେ ତାହା ୟୁରିନାରୀ ଇନଫେକ୍ସନ ହୋଇଥାଇପାରେ। ୟୁରିନାରୀ ଟ୍ରାକ୍ଟ ଇନଫେକ୍ସନ ହେବା ଦ୍ୱାରା ଜ୍ୱର ହେବାର ଲକ୍ଷଣ ଦେଖାଯାଇଥାଏ। ଜ୍ୱର ସହ ବଡି ପେନ୍ ଲକ୍ଷଣ ରୋଗୀକୁ ଅନୁଭବ ହୋଇଥାଏ। ଏହି ୟୁରିନାରୀ ଟ୍ରାକ୍ଟ ଇନଫେକ୍ସନ ଡିଜିଜରେ ମସଲ ପେନ୍, ବଡି ପେନ୍ର ଲକ୍ଷଣ ସହ ପାଦ ତଳ ବା ଲୋୟର ଫୁଟ୍ ପେନ୍ ହେବାର ମଧ୍ୟ ଲକ୍ଷଣ ଦେଖାଯାଇଥାଏ। Number 7, pain in back or lower abdomen। ଅଣ୍ଟା ଯନ୍ତ୍ରଣା ସହ ତଳି ପେଟ ଯନ୍ତ୍ରଣା ହେବା। ୟୁରିନାରୀ ଟ୍ରାକ୍ଟ ଇନଫେକ୍ସନରେ ତଳିପେଟ ଯନ୍ତ୍ରଣା ହେବା, ୟୁରିନାରୀ ପାର୍ଟର ପାଖାପାଖି ଏରିଆ ପେନ୍ ହେବା, ତା ସହିତ ଅଣ୍ଟା ଯନ୍ତ୍ରଣା ହେବା ବା ଅଣ୍ଟାର ବୋଥ୍ ସାଇଡ୍ ପେନ୍ ହେବା, ଯେଉଁଟାକି କିଡନୀ ଏରିଆ, ସେଇ ଏରିଆ ମଧ୍ୟ ପେନ୍ ହେବା, ଏହିସବୁ ଲକ୍ଷଣ ୟୁରିନାରୀ ଟ୍ରାକ୍ଟର ଇନଫେକ୍ସନ ହୋଇପାରେ। ଯଦି ଏହି ଲକ୍ଷଣ ଗୁଡ଼ିକ ବହୁତ ଦିନ ଧରି ଆପଣ ଅନୁଭବ କରୁଛନ୍ତି, ତେବେ ୟୁରିନାରୀ ଟେଷ୍ଟ କରିବା ଦ୍ୱାରା ୟୁରିନାରୀ ଟ୍ରାକ୍ଟ ଇନଫେକ୍ସନ ଅଛି ନା ନାହିଁ ତାହା ଜାଣିହବ। ୟୁରିନାରୀ ଟ୍ରାକ୍ଟ ଇନଫେକ୍ସନ ବା ୟୁଟିଆଇ ବହୁତ ମାରାତ୍ମକ ରୋଗ। ଯଦି ଏହାକୁ ଠିକରେ କେୟାର ନ ନିଅନ୍ତି ବା ଏହାର ଚିକିତ୍ସା ଠିକରେ ନ କରନ୍ତି, ଏହା କିଡନୀ ଡିଜିଜ୍ ହେବାର ଏକ ଆଲାର୍ମ ସାଇନ୍ ହୋଇପାରେ। ୟୁରିନାରୀ ଟ୍ରାକ୍ଟ ଇନଫେକ୍ସନ କାହିଁକି ହୁଏ, ତାର କାରଣ କ'ଣ, ତାର ହୋମ୍ ରିମେଡି କ'ଣ ଏବଂ କ'ଣ ଡାଇଟ୍ ଖାଇବେ ଓ ଖାଇବେ ନାହିଁ, ଏହି ସବୁ ବିଷୟରେ ଆଉ ଏକ ଭିଡ଼ିଓ ତିଆରି କରାଯାଇ ଏହି ଚ୍ୟାନେଲରେ ପବ୍ଲିଶ କରାଯିବ। ଭିଡ଼ିଓକୁ ଯେତେ ହୋଇପାରିବ ସେତେ ସେୟାର କରନ୍ତୁ ଫେସବୁକ୍, ହ୍ୱାଟ୍ସଆପ୍ ଗ୍ରୁପ୍ ମାଧ୍ୟମରେ। ଭିଡ଼ିଓକୁ ଲାଇକ୍ ନିଶ୍ଚୟ କରନ୍ତୁ, କମେଣ୍ଟ କରନ୍ତୁ ଯାହା ଆପଣଙ୍କର କ୍ୟୁରି ରହିଲା, ଯାହା ଡାଉଟ୍ ରହିଲା। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିଥିବା ହେତୁ ହୃଦୟର ସହ ନମସ୍କାର।